ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କିସ୍ ନେଲାବେଳେ ଝିଅମାନେ ଆଖି ବନ୍ଦ ରଖନ୍ତି କାହିଁକି? ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ ହେବାକୁ ଯାଉଛି। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ସାଧାରଣତଃ ପୁଅମାନେ ଝିଅମାନଙ୍କ ଓଠକୁ କିସ୍ ଦେବା ସମୟରେ ଝିଅମାନଙ୍କ ଆଖି ବନ୍ଦ ହୋଇଯାଏ। ଆପଣ ବି ଏକଥା ଅନୁଭବ କରିଥିବେ। ଯେତେବେଳେ ପୁଅମାନେ ଝିଅଙ୍କୁ କିସ୍ କରନ୍ତି, ସେତେବେଳେ ଝିଅମାନେ ଆଖି ବନ୍ଦ ରଖନ୍ତି। ଝିଅମାନେ ଆଖି ବନ୍ଦ କରିଦେବାର ପ୍ରଥମ ପଏଣ୍ଟ ହେଉଛି, ସେମାନେ ସେଇ କାମରେ ନିଜକୁ ହଜାଇ ଦେବାକୁ ଚାହାନ୍ତି। ମାନେ ସେ କାମ କରିବା ସମୟରେ ସେମାନେ ତାଙ୍କ ଧ୍ୟାନ ଅନ୍ୟ କୁଆଡ଼େ ଦେବାକୁ ଚାହାନ୍ତିନି, ସେଇ ଜିନିଷ ଉପରେ କେବଳ ଫୋକସ୍ କରିବାକୁ ଚାହାନ୍ତି। କୌଣସି ଜିନିଷ ଉପରେ ଫୋକସ୍ କଲେ ତା ବିଷୟରେ ଅଧିକ ଜାଣିହେବ, ସେ ସମୟର ମଜା ସେମାନେ ଅଧିକରୁ ଅଧିକ ଉଠାଇ ପାରିବେ। ଆପଣ ଯେତେବେଳେ ଆଖି ଖୋଲା ରଖନ୍ତି, ସେତେବେଳେ ଆପଣଙ୍କ ନଜର ଯାହା ଉପରେ ପଡ଼େ, ସେ ସମୟରେ ଆପଣ ଯାହା ଭାବୁଥାନ୍ତି ସେଥିରୁ ଧ୍ୟାନ ହଟାଇ ନଜର ପଡ଼ିଥିବା ଜିନିଷ ଉପରେ ଫୋକସ୍ କରନ୍ତି, ଯାହାଫଳରେ ଆପଣ ଯାହା ଚିନ୍ତା କରନ୍ତି ତାର ମଜା ଠିକ୍ ସେ ନେଇପାରନ୍ତି ନାହିଁ। ଉଦାହରଣ, ଆପଣ ଟିଭି ଦେଖି ଖାଉଛନ୍ତି, ସେତେବେଳେ କ'ଣ ହୁଏ ନା, ମନଟା ଟିଭି ଉପରେ ଥାଏ, ଯାହାଫଳରେ ଖାଦ୍ୟର ସ୍ୱାଦ ଆପଣଙ୍କୁ ଠିକ୍ ସେ ଜଣାପଡ଼େନି, କିନ୍ତୁ ଆପଣଙ୍କ ନଜର ଟିଭିର ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଥାଏ। ଠିକ୍ ସେମିତି ଆପଣ କିସ୍ କରିବା ସମୟରେ ଏ ମୁହୂର୍ତ୍ତର ଅନୁଭବକୁ ଅଧିକରୁ ଅଧିକ ଉପଭୋଗ କରିବା ପାଇଁ ଝିଅମାନେ ଆଖି ବନ୍ଦ ରଖନ୍ତି। ଶାରୀରିକ ସମ୍ବନ୍ଧ ସମୟରେ ବି ଝିଅମାନେ ଆଖି ବନ୍ଦ ରଖନ୍ତି, କାରଣ ସେମାନେ ଏ ମୁହୂର୍ତ୍ତର ଅନୁଭବକୁ ଅଧିକ ଉପଭୋଗ କରିବାକୁ ଚାହାନ୍ତି। ଶାରୀରିକ ସମ୍ବନ୍ଧ ସମୟରେ ପୁଅମାନେ ଆଖି ଖୋଲା ରଖି 10% ମଜା ନେଲାବେଳେ ଝିଅମାନେ ଆଖି ବନ୍ଦ ରଖି 100% ମଜା ନେଇଥାନ୍ତି। ପୁଅମାନଙ୍କ ଅପେକ୍ଷା ଝିଅମାନେ ମଜା ନେବାର ଟେକ୍ନିକ୍ ଅଧିକ ଜାଣିଛନ୍ତି। ସେକେଣ୍ଡ ନମ୍ବର ପଏଣ୍ଟ ଜାଣିବା ପୂର୍ବରୁ ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିଯିବ। ପଏଣ୍ଟ ନମ୍ବର 2, ଆପଣ ଯେତେବେଳେ ଝିଅକୁ କିସ୍ କରନ୍ତି, ସେତେବେଳେ ଆପଣ ତାଙ୍କ ପାଖାପାଖି ହୋଇଯାଆନ୍ତି, ଏତେ ନିକଟକୁ ହୋଇଯାଆନ୍ତି ଯେ ଆପଣଙ୍କୁ ଚାହିଁବାକୁ ତାଙ୍କ ଆଖିକୁ କଷ୍ଟ ହୁଏ। ଉଦାହରଣ, ଆମେ କିଛି ଜିନିଷ ଆଖିର ଅତି ନିକଟକୁ ନେଇ ଚାହିଁଲେ ଆମ ଆଖିକୁ କଷ୍ଟ ହୁଏ, ଯାହାଫଳରେ ସେ ଜିନିଷ ତ ଆମକୁ ଠିକ୍ ସେ ଦେଖାଯାଏନି, ଏହା ସହିତ ଆମ ଆଖିକୁ ବି କଷ୍ଟ ହୁଏ। ଠିକ୍ ସେମିତି କିସ୍ କରିବା ସମୟରେ ଝିଅ ଆମକୁ ଯଦି ଦେଖିବାକୁ ଚେଷ୍ଟା କରେ, ତାକୁ ଆମ ଗାଲ ବା ନାକରୁ କିଛି ଅଂଶ ଦେଖାଯିବ। ସେ ସମୟରେ ଆମକୁ ଦେଖିବାକୁ ତାର ଇଚ୍ଛା ହେବନି ଓ ତା ଆଖିକୁ ବି କଷ୍ଟ ହେବ। ଥାର୍ଡ ନମ୍ବର ପଏଣ୍ଟ ହେଉଛି, କିସ୍ ନେବା ସମୟରେ ଅଧିକାଂଶ ଝିଅଙ୍କୁ ଲାଜ ଲାଗେ। ଏଥିପାଇଁ ବି ଝିଅମାନେ କିସ୍ ନେଲାବେଳେ ନିଜ ଆଖି ବନ୍ଦ ରଖନ୍ତି। ସେ ସମୟରେ ଝିଅମାନଙ୍କୁ ଲାଗେ ତାଙ୍କୁ କେହି ଦେଖିପାରୁନାହାନ୍ତି। ସେତେବେଳେ ସେମାନେ ଭାବନ୍ତି, ଆମକୁ ତ କେହି ଦେଖିପାରୁନାହାନ୍ତି, ଏ ସମୟର ଫାଇଦା ଉଠାଇ ମଜାକୁ ସମ୍ପୂର୍ଣ୍ଣ ଉପଭୋଗ କରିନେବା। ସେଥିପାଇଁ ଆଖି ବନ୍ଦ ରଖି ଝିଅମାନେ ଆରାମସେ ସବୁ ମଜାକୁ ଉପଭୋଗ କରିଚାଲନ୍ତି। ଝିଅମାନଙ୍କର ଅଭ୍ୟାସ, ସେମାନେ ଅଧିକରୁ ଅଧିକ ମଜା ନେବା ପାଇଁ ହିଁ ଆଖି ବନ୍ଦ ରଖନ୍ତି।